ରାଜ୍ୟକୁ ବିଜେପି କେନ୍ଦ୍ରୀୟ ନେତାଙ୍କ ତୋଫାନି ଗସ୍ତ। ପ୍ରଧାନମନ୍ତ୍ରୀଙ୍କ ପରେ କାଲି ଗଜପତି ଏବଂ ନବରଙ୍ଗପୁରରେ ଗର୍ଜନ କରିବେ ଅମିତ ଶାହ। କାଶୀନଗର ସିଧାମଡ଼ଙ୍ଗରେ ବିଜୟ ସଂକଳ୍ପ ସମାବେଶରେ କର୍ମୀଙ୍କୁ ବିଜୟ ମନ୍ତ୍ର ଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ସମାବେଶରେ ସାମିଲ ହେବେ ବିଜେପିର ହେଭିୱେଟ୍। ସେପଟେ ଏପ୍ରିଲ 2ରେ ଭବାନୀପାଟଣା ପରେ ପୁଣି ଥରେ ଏପ୍ରିଲ 6ରେ ସୁନ୍ଦରଗଡ଼ ଏବଂ ସୋନପୁର ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ସୋମବାର ଦିନ ଓଡ଼ିଶା ଆସୁଛନ୍ତି ଅମିତ ଶାହ। ଦିନ 11:30ରେ ଗଜପତିର ସିଧାମଡ଼ଙ୍ଗରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଗଜପତି ପରେ ଉମରକୋଟରେ ବି ସମାବେଶ କରିବେ ଅମିତ ଶାହ। ହଜାର ହଜାର ବିଜେପି କର୍ମୀ ଓ ଭୋଟରଙ୍କୁ ଦେବେ ବିଜୟ ମନ୍ତ୍ର। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଗସ୍ତ କାର୍ଯ୍ୟକ୍ରମରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ବରିଷ୍ଠ ନେତା ଦାମୋଦର ରାଉତ, ଓଡ଼ିଶା ପ୍ରଭାରୀ ଅରୁଣ ସିଂଙ୍କ ଭଳି ହେଭିୱେଟ୍। କାଶୀନଗର ବ୍ଲକ ସିଧାମଡ଼ଙ୍ଗ ସମାବେଶକୁ ଦୃଷ୍ଟିରେ ରଖି ପ୍ରାୟ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଗସ୍ତ ପାଇଁ ହେଲିପ୍ୟାଡ୍ ପ୍ରସ୍ତୁତ କରାଯିବା ସହିତ ମାଓ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ସମାବେଶରେ କେନ୍ଦ୍ର ସରକାରଙ୍କ ସଫଳତା ବଖାଣିବେ ଶାହ। ଏହାସହ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବେ ବୋଲି ଆଶା ରଖିଛନ୍ତି କର୍ମୀ। କେନ୍ଦ୍ରରେ ପୁଣି ଥରେ ମୋଦି ସରକାର ଏବଂ ରାଜ୍ୟରେ ପରିବର୍ତ୍ତନ ପାଇଁ ଆହ୍ୱାନ ଦେବେ ବିଜେପି ଅଧ୍ୟକ୍ଷ। ଗଜପତି ସମାବେଶ ପରେ ନବରଙ୍ଗପୁର ଜିଲ୍ଲାର ଉମରକୋଟ ଯାଇ ସେଠାରେ ସମାବେଶ କରିବେ ଅମିତ ଶାହ।
ତାଙ୍କ ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଚାଲିଛି ଏବଂ କିଛି କିଛି ମୋଡିଫିକେସନ୍ସ ହେଉଛି ତାଙ୍କ ପ୍ରୋଗ୍ରାମରେ, ତ ଆକର୍ଡିଂଲି ଆମେ ଫୋର୍ସ ମଧ୍ୟ ତାଙ୍କୁ ଡିପ୍ଲୟ କରୁଛୁ। ତିନିଟା ହେଲିକପ୍ଟର କାଲି ଲ୍ୟାଣ୍ଡ କରିବ, ତ ତିନିଟା ଜାଗାରେ, ତ ଆମେ ସେଇ ହିସାବରେ ତିନିଟା ପ୍ଲାଟୁନ୍ ଫୋର୍ସ ଦେଉଛୁ। ତା ଛଡ଼ା ମିଟିଂ ପ୍ଲେସ୍ରେ ବି କିଛିଟା ଫୋର୍ସ ରଖୁଛୁ। ଟୋଟାଲ ଆପ୍ରକ୍ସିମେଟଲି ଆମେ 10 ପ୍ଲାଟୁନ୍ ଫୋର୍ସ ଏବଂ ଆମର ଜିଲ୍ଲା ଭିତରେ ଯେତିକି ଅଫିସର୍ସ ତାଙ୍କୁ ମୋବିଲାଇଜ୍ କରୁ।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବାଦ ବି ଜନତା ଜନାର୍ଦ୍ଦନଙ୍କର ପ୍ରବଳ ଆଗ୍ରହ, ଉତ୍ସାହ, ଉଦ୍ଦୀପନା ବଢ଼ିଛି। ସେଥିପାଇଁ ଆମେ ଦେଖିଲା ବେଳୁ ଗାଁ ଗହଳି ଗଲାବେଳେ ସେମାନେ ଆମକୁ ପ୍ରଶ୍ନ ପଚାରୁଛନ୍ତି, କେତେବେଳେ ଆସିବେ, କେମିତି ବ୍ୟବସ୍ଥା କ'ଣ ଅଛି। ସେମାନେ ଆମକୁ ପଚାରୁଛନ୍ତି। ଆମଠାରୁ ଲୋକ ବହୁ ଆଗରେ ଅଛନ୍ତି ଅମିତ ଶାହଙ୍କୁ ଦେଖିବା ପାଇଁ।
ଏଠିକାର ଜନସାଧାରଣ ସମସ୍ତେ ଉତ୍ସାହିତ ହେଇଛନ୍ତି, ଓଡ଼ିଶାରେ ସେଥିପାଇଁ ଆସୁଛନ୍ତି ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ନବରଙ୍ଗପୁରରେ ଉମରକୋଟ ଠାରେ ଆସୁଛନ୍ତି ଏବଂ ଏଠି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜିତିକିରି ଯିବ। ସେ ଜିତେଇବା ପାଇଁ, ସେ ଆମକୁ ଉତ୍ସାହିତ କରିବା ପାଇଁ, ଲୋକଙ୍କୁ ଭୋଟ ମାଗିବା ପାଇଁ।
ସେପଟେ ଶାହଙ୍କ ଗସ୍ତର ଦିନକ ପରେ ଅର୍ଥାତ୍ ଏପ୍ରିଲ 2ରେ ଭବାନୀପାଟଣା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ। ଏହାପରେ ପୁଣି ଥରେ ଏପ୍ରିଲ 6ରେ ସୁନ୍ଦରଗଡ଼ ଓ ସୋନପୁରକୁ ନିର୍ବାଚନୀ ପ୍ରଚାର ପାଇଁ ଆସିବେ ନରେନ୍ଦ୍ର ମୋଦି। ପରେ ପରେ ରାଜନାଥ ସିଂ, ଯୋଗୀ ଆଦିତ୍ୟନାଥଙ୍କ ଭଳି ତୁଙ୍ଗ ନେତାମାନେ ମଧ୍ୟ ରାଜ୍ୟରେ ନିର୍ବାଚନୀ ପ୍ରଚାର କରିବେ। ତେଣୁ ଜାତୀୟ ସ୍ତରର ନେତାଙ୍କୁ ଗସ୍ତକୁ ନେଇ ଉତ୍ସାହିତ ଅଛି ରାଜ୍ୟ ବିଜେପି।
ଓଡ଼ିଶାରେ ଏଥର ଲୋକମାନଙ୍କର ଆଶୀର୍ବାଦ ନରେନ୍ଦ୍ର ମୋଦିଙ୍କ ପ୍ରତି ରହିବ, ଭାରତୀୟ ଜନତା ପାର୍ଟି ପ୍ରତି ରହିବ, ପଦ୍ମ ଫୁଲ ପ୍ରତି ରହିବ। ତେଣୁ ଆମର ସବୁ ରାଷ୍ଟ୍ରୀୟ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଯୋଗୀ ଆଦିତ୍ୟନାଥଜୀ ବି ଆସିବେ, ରାଷ୍ଟ୍ରୀୟ ସଭାପତି ତ ଆସୁଛନ୍ତି, ମାନନୀୟ ରାଜନାଥ ସିଂଜୀ ବି ଆସିବେ, ସବୁ କେନ୍ଦ୍ରୀୟ ନେତାମାନେ ଆଉ ଆମେ ସବୁ ରାଜ୍ୟର ନେତାମାନେ ମିଶିକି ଲୋକଙ୍କ ଆଶୀର୍ବାଦ ପାଇଁ ଯିବୁ।
ବିଜେପିର ଫୋକସ୍ରେ ରହିଛି ଓଡ଼ିଶା। ତେଣୁ ଦଳର ତୁଙ୍ଗ ନେତାମାନେ ତୁଫାନି ଗସ୍ତ କରି ସମାବେଶ କରୁଛନ୍ତି। ତେବେ ଏହା ଭୋଟରେ ପରିଣତ ହେବ ନା ନାହିଁ ତାହା ଉପରେ ସମସ୍ତଙ୍କ ନଜର। ଗଜପତିରୁ ବାସୁଦେବ ଦାସଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।